ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ଆରୁ ମୁଇଁ ଏଛେନ୍ ଏଇଟା ବାହାରି ସାରିଲିନ, ଡ୍ୟୁଟି ଯିମି। ଆସୁନ୍ ଆଜି ଦେଖାମି। ଏଇଟା କମ୍ପାନୀ ସାର୍ଟ ପିନ୍ଧିଛେଁ। ଆସୁନ୍ ଆଜି ଦେଖାମି ମୁଇଁ କେନ୍ତା କାମ୍ କର୍ସି, କେନ୍ତା ମେସିନ୍ ଚଲାସି, କାଁ କାମ୍ କର୍ସି ଯେ ଆଜି ମୋର୍ କାମ୍ କରା ସବୁ ଦେଖାମି। ଆସୁନ୍ ଯିମା ଆମର୍ କମ୍ପାନୀକେ। ତ ଫାଇନାଲି ମୁଇଁ ଆସିଗନି କମ୍ପାନୀକେ। ଆର୍ ଦେଖିପାରୁଥିବେ, ଏଇଟା କମ୍ପାନୀର କାମ ଚାଲିଛି। ଏଟାକେ କହେସନ୍ ଅଟୋକନ୍ ମେସିନ୍। ଆରୁ ଦେଖିପାରୁଥିବେ କେତେ ସାଉଣ୍ଡ ହଉଛେ। ଏ ମେସିନ୍ ଟା ମୁଇଁ ଚଲାସି। ଏଇଟା ହଉଛି ଧାଗା କମ୍ପାନୀ, ସୂତା କମ୍ପାନୀ। ଆର୍ ଏଇଟା କୋଏମ୍ବାଟୁର ସାଇଡ୍ ଅଛି। ଆମେ ଏଇ କମ୍ପାନୀରେ ରହିକି ଏଇଟା କାମ କରସୁଁ। ଏ ମେସିନ୍ ଟା ମୁଇଁ ଚଲାସି ସାଇଡ୍। ଆଉ ହିଆଡ଼େ ବି ହେଟା ସବୁ ଚଲଉଛନ୍। ଦେଖିପାରୁଥିବେ, ଏଟା କ୍ୟାମେରା ଲାଗିଛେ ବୋଇଲେ କିଏ କିଏ ଆସୁଛନ୍ କେନ୍ ଆଡ଼େ ବୋଲିକରି ଏଟା ଟିକେ ଦେଖୁଥିନି ବୋଇଲେ କ୍ୟାମେରା ହଟିଗଲା। ଆର୍ ଏଇଟା ଆଟା ଲଗଉଛନ୍। ହେଟା ହେ ଆଟାରେ ଇ କୁନ୍ ବନସି। ବଡ଼ ବଡ଼ଟା ହେଟା ଧଲା ଯେନ୍ ଦିଶୁଛେ, ହେଟାକେ କୁନ୍ ବୋଲସନ୍। ଆର୍ ଯେନ୍ ଡବା ଡବା ଏନ୍ତା ହେଇଛେ, ହେଟା ମାନେ କେନ୍ଟା ଲଗାସନ୍, ଟାପ୍ସ ବି ବୋଲସନ୍। ଏଇଟା ମାନେ ସବୁ ଲଗାସନ୍। ହେଟା ଏତେ ଖାଲି ହେଇଛେ, ଦୁଇଟା ତିନିଟା ଚାରିଟା ଲେଖାଁ। ଏଟା ମୁଇଁ ଇଆଡ଼େ ଟିକେ ଭିଡିଓ କରୁଥିନି, କିଏ ନି ଥାଇ ବୋଇଲେ ଏଟା ଏତେ ଖାଲି ହେଇଛେ। ଆର୍ ଫାଇନାଲି ମୁଇଁ କେନ୍ତା ଲଗାସି ବି ଏଇଟା ଦେଖିପାରୁଥିବେ। ଏଟା ଆଉ ଟୋକନ ମେସିନ୍ ବୋଲସନ୍। ଏନେ 40ଟା ଲେଖାଁ ଦଉଛେ, ଏଇଟା 40ଟା ଲେଖାଁ ଚଲଉଛନ୍। ମାନେ 20ଟା ବି ଜଣେ ଚଲେଇ କରି ଗୁଟେ ମେସିନ୍ର ଜଣେ 20ଟା ବି ଚଲେଇ କରି କମ୍ପ୍ୟୁଟରଟା ବି ଜଣେ ଆର୍ ଜଣେ 40ଟା ଚଲାବା। ମୁଇଁ ଏଇଟା ଇଆଡ଼େ 40ଟା ଚଲଉଛେଁ ଆର୍ ଏମାନେ ହେଟା 40ଟା ଚଲଉଛନ୍। ଗୋଟେ ମେସିନ୍ରେ 40 40ଟା ଏଇଟା ଚଲଉଛନ୍। ମେସିନ୍ ଯେନ୍ତା ସାଉଣ୍ଡ ହେସି, ଭିତରେ ଯେନ୍ତା ସାଉଣ୍ଡ ହେସି ଯେ କଥା କହିଲେ ବି କିଛି ବୁଝି ନି ହୁଏ। ହେଥିର୍ଲାଗି ଏଇଟା ଭିଡ଼ିଓ କରିଥିନି ଆର୍ ଏଟା କହିଦଉଛେଁ। ତାପରେ ଦେଖିପାରୁଥିବେ। ଆର୍ ଏଇଟା ଟୋକନ୍, ଏଇଟା ସମସ୍ତେ ଜାନସନ୍, ମାନେ ନୂଆ ଲୋକ୍ ବି ଦିନେରୁ 2 ଦିନ ଦେଖିଲେ ଜାନବେ। ଏଇଟା ସୂତା ଲଗାସନ୍। ଆର୍ ଇଆଡ଼େ ସ୍ପିନିଂ ବି ଅଛେ। ଏଇଟା ମୁଇଁ ଅଟୋକନ୍ରେ କର୍ସି ବୋଇଲେ ହେଥିର୍ଲାଗି ଅଟୋକନ୍ରେ ହିଁ ଏଇଟା ଦେଖେଇଦେନି, ମୋର୍ ଭିଡ଼ିଓ ଖାଲି ଦେଖେଇଦେନି। ସିଆଡ଼େ ସ୍ପିନିଂ ବି ଅଛେ। ଯଦି ଅଟୋକନ୍ରେ ଯେନ୍ମାନେ ବି ଜାନିଛ, କାମ୍ କରବାର୍ ଲାଗି ଚାହୁଁଛ ବୋଇଲେ ଆସ୍ବ। ଡିସ୍କ୍ରିପସନ୍ରେ ମୋର୍ ନମ୍ବର ଦେଇଦେମି, ନାଇଁ ତ ମେସେଜ୍ କରବ ବୋଇଲେ ବି, କମେଣ୍ଟ କରବ ବୋଇଲେ ବି ମୁଇଁ କହିଦେମି କମ୍ପାନୀ କେନ୍ ଏରିଆରେ ଅଛେ, କେନ୍ ଜାଗାରେ ଅଛେ। ଯଦି ଆପଣମାନେ କାମ୍ କରବାର୍ ଲାଗି ଚାହୁଁଛ ବୋଇଲେ 40ଟା ବେଶୀ 8 ଘଣ୍ଟା shift, half night, full night, day shift ଆରୁ ଏଇଟା ଲାଇଟ୍। ତ ସବୁ ଦେଖି ସାରିଲେ, ଫାଇନାଲି ଛୁଟି ହେଇଗଲା। 3 ବଜେ ମୋର୍ ଛୁଟି ହେଲା। ମୁଇଁ 7 ବଜେ ଯାଇଥିନି। ଏବେ ମୁଇଁ ଏଇଟା ଘରକେ ଆସିନି। ଦେଖିପାରୁଥିବେ, କପା କୁପି ଟିକେ ଲାଗ୍ସି। ଟୋପି ବି ଦେସନ୍, ଟୋପି ନାଇଁ ଲଗେଇ। ଆର୍ ଏଇଟା ଆମେ କମ୍ପାନୀ ସାର୍ଟ ପିନ୍ଧିଛେଁ। ମୁଇଁ ଏବେ ଏଇଟା କ୍ୱାର୍ଟରକେ ଆସିଲି। ତାରପରେ ଏଇଟା ଖାଇ ଡ୍ୟୁଟିରେ ଥିଲି ବୋଇଲେ ଖାଇ ଖୁଆ ଆସିଥିନୁ ବୋଇଲେ କ୍ୱାର୍ଟର କେନ୍ତା ଖାଇଲାଟା ମାନେ ସବୁ ପଡ଼ିଛେ। ଏଇଟା ମୁଇଁ ଏବେ ଖୁରିଗିନା ସବୁ ଧୁଇ ଧୁଆ ଆନ୍ମି ଆଉ ତାରପରେ ସବୁ ସଫାସୁଫି କରିଦେବି। ସିଫ୍ଟିରେ ଥିଲେ ଖାଇ ଛୁଟି ଛାଡ଼ସନ୍ 40 ମିନିଟ୍ ବୋଇଲେ, ହେଥିର୍ ଲାଗି 40 ମିନିଟ୍ରେ ଟିକେ କ୍ୱାର୍ଟର ଧୁରିଆ ତକ୍ ପଡ଼୍ସି ବୋଇଲେ ହେଥିର୍ ଲାଗି ଆସ୍ଲେ ଖାଇ ଡ୍ୟୁଟିରୁ ଆସ୍ମି ବୋଲି ସବୁ କର୍ମି ବୋଲିକରି କିଛି ବି ସଫା ନି କରିଥିସି, ଖୁରିଗିନା ସବୁ ପକେଇ ଦେଇଥିସି। ଆରୁ ଏଇଟା ମୁଇଁ ଆସ୍ନି, ଏବେ ଖୁରିଗିନା ଧୁଇଯିମି, ଖୁରିଗିନା ଧୁଇମି। ତାପରେ ଆସିକରି ଏଇଟା ଖୁରିଗିନା ଧୁଇଯିମି। ଇହାଚିନ୍ ଖୁରିଗିନା ଧୁଇଲା ଠାନେ କେତେ ଭିଡ଼ ଦେଖିପାରୁଥିବେ। ହେଥିର୍ ଲାଗି ସମସ୍ତେ ଇହାଚିନ୍ ଡେ ସିଫ୍ଟ ବାଲେ ଆସିଲେ କିନି ଏକା ସାଙ୍ଗେ ବୋଇଲେ ସମସ୍ତେ କାମ୍ କରବେ, ହେଥିର୍ ଲାଗି ଏଇଟା ଭିଡ଼ ହେଇଯାଇଛେ ବୋଇଲେ ମୁଇଁ ଇହାଚିନ୍ ଏଇଟା ଖୁରିଗିନା ଧୁଇଯିମି। କେନ୍କେ ଧୁଇଯିମି ଦେଖ। ଏଇନେ ସମସ୍ତେ ଏଇଟା ଆମର୍ ଖାଲି ଓଡ଼ିଆ ଲୋକମାନେ ଅଛନ୍, ଓଡ଼ିଆ ସମ୍ବଲପୁରୀ। ଆରୁ ଏଇନେ ଏଇଟା ଅଧା ଲୋକ୍ ଏଇଟା ଖୁରିଗିନା ଧୋଉଛନ୍। ହେନେ ଏଇଟା ଖୁରିଗିନା ଧୁଆ ଧୁଇ କରସୁଁ, ଏଇଟା କପଡ଼ା ଧୁଇସୁଁ। ଏଇଟା କ୍ୱାର୍ଟର ମାନେ ଏନ୍ତା ହେଇଛେ। ଏଇଟା ହଷ୍ଟେଲ। ଆର୍ ଏଇଟା ହିନ୍ଦୁସ୍ତାନ ମିଲ୍ ସ୍ପିନିଂ ମିଲ୍ ବୋଇଲେ ସମସ୍ତେ ବି ଜାନସନ୍। ଆର୍ ଏଇଟା ଆମର କ୍ୱାର୍ଟର। ଫାଇନାଲି ମୁଇଁ ଖୁରିଗିନା ଧୁଇକରି ଆସିଗନି। ଆର୍ ତାପରେ ଇହାଚିନି କ୍ୱାର୍ଟର ଟିକେ ଏଇଟା ସଫା କରିଦେମି। ତାପରେ ମୁଇଁ କ୍ୱାର୍ଟର ସଫା କରମି। ଖୁରିଗିନା ଧୁଇ ଧୁଆ ସାରିନିନ, ତାପରେ ଯେତେ ମୁଇଁ ଗାଧି ଗୁଧା ଯିମି। ତାପରେ ଏଇଟା ବାହାରର ପାଣି ଟିକେ ଆଣିଥିଲା ଖୁରିଗିନାରେ ବୋଇଲେ ଏଟା ନିଥରେଇ ଦେନି। ତାରପରେ ଇହାଚିନି ଏଇଟା ଖୁରିଗିନା ମୁଇଁ ରଖିଦେମି ଆର୍ କ୍ୱାର୍ଟର ସଫା କର୍ମି। 8 ଘଣ୍ଟା କାମ୍ ଖାଲି ଡେ ସିଫ୍ଟ କରସୁଁ, ଫୁଲ୍ ନାଇଟ୍ ହାଫ୍ ନାଇଟ୍ ଦେସି ବି ଯେ ଯେନ୍ମାନେ ଯେନ୍ ସିଫ୍ଟ କରବାର୍ ଲାଗି ଚାହେଁସନ୍, ସେମାନେ ନିଜର୍ ପସନ୍ଦରେ କରସନ୍। ଆରୁ ମୁଇଁ ତ ଖାଲି ଡେ ସିଫ୍ଟ। ମୋର୍ ଦିହି ଟିକେ ଖରାପ୍ ଅଛେ ବୋଇଲେ ମୁଇଁ ଫୁଲ୍ ନାଇଟ୍ କରି ନି ପାରେ। ହେଥିର୍ ଲାଗି କାମ୍ ଯେତେ ଭିଡ଼ ହେଲେ ବି ମୁଇଁ ଖାଲି ଡେ ସିଫ୍ଟ ଯାଏସିଁ। ଆରୁ ମତେ ଫୁଲ୍ ନାଇଟ୍ ହାଫ୍ ନାଇଟ୍ ଭଲ୍ ନାଇଁ ଲାଗେ। ହାଫ୍ ନାଇଟ୍ ଭଲ୍ ଲାଗ୍ସି, ଫୁଲ୍ ନାଇଟ୍ ଭଲ୍ ନାଇଁ ଲାଗେ, ଝୁମ୍ରା ଲାଗ୍ସି।
ବୋଇଲେ ହେଥିର୍ଲାଗି ମୁଇଁ ଖାଲି ଡେ ସିଫ୍ଟ କର୍ସି। ବୋଇଲେ ଏଇଟା ଖାଇ ଖୁଆ ଆସ୍ଲା ବେଲ୍କେ ସବୁ ପଡ଼ିଥିଲା କିନି, ବୋଇଲେ ଏଇଟା କରିକିନା ଧୁଇ ଆନ୍ଲି। ତାପରେ ଇହାଚିନି ଏଇଟା ଟିକେ ପୁଛି ପୁଛା ଦେମି। ମୁଇଁ ଖାଇଲାଟା ମାନେ ସବୁ ଶୁଖି ଶୁଖା ଯାଇଥିଲା ସେ ଭାତ ଭୁତା ପଡ଼ିକରି ଯେ, ତାର୍ପରେ ଏଇଟା ଟିକେ ପୁଛି ପୁଛା ଦେନି। ଖାଲି ଯେନ୍ ଦିନ ଛୁଟି କର୍ସି ଆର୍ ଯେନ୍ ଦିନ ପୂଜା ପୂଜି ଥିବା ବେଲେ ସେଦିନ କ୍ୱାର୍ଟର୍ ସଫା କରି, ମାନେ ସରଫ ଡେଟଲ୍ ପକେଇ କରି ଧୁଆ ଧୁଇ କରିଦେସି। ଆର୍ ଏନ୍ତା ଖାଲି ଖାଇ ଖୁଆ ଥିଲେ ଖାଇସାରିଲା ପରେ ପୁଛି ପୁଛା ଟିକେ ଦେସି। ରାତି ଖାଇଲେ ବି ପୁଛି ପୁଛା ଦେସି ଆରୁ ଦିନ୍ ବେଲେ ଖାଇଲେ ବି ପୁଛି ପୁଛା ଦେସି। ବେଲେ ଗଲା ଟାଇମ୍ ଯାଏସି ଡ୍ୟୁଟିରେ ଥିଲା ବେଲେ, ହେଥିର୍ ଲାଗି ଖାଇ ଆସ୍ଲେ ପୁଛି ନି ହୁଏ ବୋଇଲେ ମୁଇଁ ହେଥିର୍ଲାଗି ଡ୍ୟୁଟିରୁ ଆସିକରି ସବୁ କାମ୍ କର୍ସି। ତାପରେ ଯାଇ ଗାଧେଇ ଗୁଧା ଯାଏସି। ଇହାଚିନ୍ ଡେ ସିଫ୍ଟରୁ ଆସିଛେଁ, ଆର୍ କାଁ କାମ୍? ହେଥିର୍ ଲାଗି ଡ୍ୟୁଟିରୁ ଆସିଲେନ ସବୁ କିଛି କାମ୍ କର୍ମି ବୋଲିକରି ଅଧା ରଖି ଦେଇଥିସି। 40ଟା ଚଲାଲା ବେଲ୍କେ 8 ଘଣ୍ଟାରେ 40 କାଉଣ୍ଟ ଚାଲୁଛେ ତ ପୁରା କେତେ ଅଥା ଲାଗିଯାଏସି, ହାଲିଆ ଲାଗିଯାଏସି। ଆର୍ ତାର୍ ପରେ ହେଥିର୍ ଲାଗି ମୁଇଁ ଡ୍ୟୁଟିରେ ଥିଲେ ଖାଇ ଛୁଟି ଟିକେ ଆଇଲେ ମୋବାଇଲ୍ ଦେଖିକରି ଟାଇମ୍ ପାସ୍ କରିଦେସି ବି, ଆଉ ଟିକେ ଥାକ୍ସି, ଟିକେ ରେଷ୍ଟ ମିଲ୍ବା ବୋଲିକରି। ଆର୍ ହେଥିର୍ ଲାଗି ମୁଇଁ ଡ୍ୟୁଟିରୁ ଆସ୍ଲା ପରେ ସବୁ କାମ୍ କର୍ସି। ଏଇଟା ଦେଖିପାରୁଥିବେ ଆମର୍ କ୍ୱାର୍ଟର୍। ଆମେ ଲଭ୍ ମ୍ୟାରେଜ୍ କରିଛୁଁ ବୋଲିକରି ହେଥିର୍ଲାଗି ତାମିଲନାଡ଼ୁ ଆସିଛୁଁ। ଆର୍ ପ୍ରାୟ ମୁଇଁ ଦେଖିଛେଁ ଯେ ଲଭ୍ ମ୍ୟାରେଜ୍ କଲା ଲୋକ୍ ହିଁ ତାମିଲନାଡ଼ୁ ଆଇସନ୍, ଆଉ ଆରେଞ୍ଜ ମ୍ୟାରେଜ୍ କଲା ଲୋକ୍ ବି ତାମିଲନାଡ଼ୁ ଆଇସନ୍ ଯେ, ହେଲେ ବି ଟିକେ ଲଭ୍ ମ୍ୟାରେଜ୍ କଲା ଲୋକ୍ ପ୍ରାୟ ତାମିଲନାଡ଼ୁ ଆଇସନ୍, 100ରୁ ପୁରା 99। ଯେନ୍ମାନେ ଭିଡ଼ିଓ ଦେଖିଲେ ମୁଇଁ ସତ୍ କହିନି କି କେନ୍ତା, କମେଣ୍ଟ କରି କରି କହେବ ଯେ ମୋର୍ ଜାନ୍ବାରେ ମୁଇଁ ଯେତ୍କି ଦେଖିଛେଁ ଯେ କିନି ଲଭ୍ ମ୍ୟାରେଜ୍ କଲା ଲୋକ୍ ହିଁ ପ୍ରାୟ ଆଇସନ୍ ତାମିଲନାଡ଼ୁ। ଆହା ବିଚରି, ଆମର୍ ଲଭ୍କେ କିଏ ବୁଝି ପାରସନ୍ କି ନି ପାରସନ୍ ଯେ ଆମେ ତାମିଲନାଡ଼ୁ ଖାଲି ଆଇସୁଁ ଯେ କି ଜାନେ। ଆଇସୁଁ ହେଲେ ବି ନିଜର୍ ଜୀବନ ସାଥୀ ନିଜର୍ ପାଖେ ଥିଲେ କିନି ରାତ୍ କେ ରାତ୍ ନି, ଦିନ୍ କେ ଦିନ୍ ନି, ଫେର୍ ବି କାମ୍ କରି କରି ଏକା ସାଙ୍ଗେ ଥିସୁଁ, ଫେର୍ ବି ଭଲ୍ ଲାଗ୍ସି। ମା ବାପାକେ ଭୁଲେଇ କରି ଦୁଇ ଜଣ ପାଖେ ଥିସୁଁ ବେଲେ ହେଥିର୍ ଲାଗି ଭଲ୍ ଲାଗ୍ସି। ଆର୍ କିନି ତାମିଲନାଡ଼ୁ ସମସ୍ତେ ଆସୁଛନ୍, ହେନ୍ତା ନି ଭାବବ ଯେ ଖାଲି ଆମେ ନ ତାମିଲନାଡ଼ୁ ଆସୁଛୁଁ ବୋଲିକରି। ଆଜିକାଲି ଘରେ କାଁ କାମ୍ ହେଲେ କର୍ବ କି ଓଡ଼ିଶାରେ କାଁ କାମ୍ ହଉଛେ, ସେ ପହ୍ଲା ରୁଆ, ଧାନ୍ କଟା, ହେଟା ତାର୍ ସିଜିନ୍ରେ ହେସି। ହେଥିର୍ ଲାଗି ବୋଲିକରି ଆମେ ତାମିଲନାଡ଼ୁ ଆଇସୁଁ, ହେନ୍ତା ଆସି ଯାଇକି ରହେସୁଁ, କଣ୍ଟିନ୍ୟୁ ବି ନି ରହେବାର୍। 2 ମାସ୍ 4 ମାସ୍ ଲେଖାନ୍ ଆସି ଯାଇକରି ରହେସୁଁ, ଆରୁ ହେନ୍ତା ଆଇସୁଁ ଯାଏସୁଁ। ଫାଇନାଲି ଇଟା କ୍ୱାର୍ଟର୍ ଝାଡ଼ୁ ମାରିକରି ତାର୍ପରେ ମୁଇଁ ଗାଧି ଗୁଧା କରି ପଲେଇ ଆସିନିନ। ତାପରେ ଇଟା ହଷ୍ଟେଲ୍ ଉପରେ ବାଡ଼ା ଲାଗିଛେ ବୋଇଲେ ହେଟାନେ ଇଟା କପଡ଼ା କୁପଡ଼ି ଶୁଖେଇ ଶୁଖା ଦେସନ୍। ମୁଇଁ ବି ଏଇଟା ଶୁଖେଇ ଶୁଖା ଦଉଛେଁ, ଗାଧେଇ କରି ଆସିନି। ଇନ ହିନ୍ଦୁସ୍ତାନ ଏଇଟା ଇନ ଲାଟ୍ରିନ୍ ବାଥରୁମ୍ ବି ଭଲ୍ ଅଛେ, ଫ୍ୟାମିଲି ବାଲେଙ୍କରଟା ଏକ୍ସଟ୍ରା, ଆରୁ ସେପଟେ ବ୍ୟାଚଲର୍ ବାଲେ ଅଛନ୍ ଯେ ସେମାନଙ୍କରଟା ସେପଟେ। ଆରୁ ହଷ୍ଟେଲ୍ ଭଲ୍ ଅଛେ। ଆଗ ଇଟା ହଷ୍ଟେଲ୍ ଥିଲା, ଏଇନେ ଟୁକେଲ୍ ମାନେ ସମସ୍ତେ ରହୁଥିଲେ। ତାପରେ ଇନୁ ଟୁକେଲ୍ ମାନେ ପିଲାମାନେ ମିଶିକରି ପଲାଲେ କିନି ବୋଇଲେ ହେଥିର୍ ଲାଗି ଇନେ ଖାଲି ଫ୍ୟାମିଲି ଏବେ ରଖିଦେଇଛେ, ଆର୍ ଟୁକେଲ୍ ନାଇଁ ରଖବାନ। ରହେଲେ ବି ହେନ୍ତା ଏଇ ଦୁଇ ଚାରିଟା ଟୁକେଲ୍ ରହୁଛନ୍, ଯାହା ବାକି ସବୁ ଆମର୍ ଏନ୍ତା ପଲେଇ ଆଇଲାଟା ମାନେ। ଆରୁ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ସାଇଡ଼୍, ବୌଦ୍ଧ, ଏନ୍ତା ସବୁ ଅଛନ୍। ଆମର୍ ଓଡ଼ିଆଟା ମାନେ ଅଛନ୍ ଯେ ବେଶୀ ଭଲ୍ ଲାଗ୍ସି। ପୁରା ଘରର୍ ଏନ୍ତା ସାଙ୍ଗ ସାଥୀ ଏକା ସାଙ୍ଗେ ବି କାମ୍ କରି ଯାଏସୁଁ, ଆର୍ ତାର୍ ପରେ ଏକା ସାଙ୍ଗେ ବି ମିଶିକରି କଥାବାର୍ତ୍ତା, କେନ୍ ଛୁଟି ଛୁଟା ହେଲା ଦିନେ ମଜା ମଜି କରି କରି, ତାପରେ କାନ୍ ଏନ୍ତା ବସିକରି କଥାବାର୍ତ୍ତା ହେଇକରି ବି ଭଲ୍ ଟାଇମ୍ ପାସ୍ ହେଇଯାଏସି ବି। ଡ୍ୟୁଟି ବି ଏକା ସାଙ୍ଗେ ଯାଏସୁଁ ଯେନ୍ମାନେ ଯେନ୍ତା। ଆର୍ ମୁଇଁ ଇଟା କପଡ଼ା କୁପଡ଼ି ଟିକେ ଆଚିନ୍ ଶୁଖେଇ ଶୁଖା ଦେଲି, ଗାଧେଇ କରି ଆଇନି, ତାପରେ କ୍ୱାର୍ଟର୍କେ ଆସ୍ନି। ତାପରେ ଥଣ୍ଡା ବି ହଉଛେ ଟିକେ ବେଶୀ ବୋଇଲେ ହେଥିର୍ ଲାଗି। ତାପରେ ଆମର୍ ହିରୋ ଯାଇଥିଲେ ମାର୍କେଟ, ମାର୍କେଟରୁ କାଣା ଆଣିଛନ୍ ଦେଖ୍ମା ଆସୁନ୍। ତ ଆମର୍ ହିରୋର ଶାଗ୍ ବେଶୀ ଫେଭରାଇଟ୍ ବୋଇଲେ ଏଇଟା ଭାଜି ଶାଗ୍ ଟିକେ ଆଣିଛନ୍। ଭାଜି ଶାଗ୍ ବୋଇଲେ ତ ବହୁତ ପ୍ରକାରର ଶାଗ୍ ଅଛେ, ହେଲେ ବି ଏଇଟା ଖଡ଼ା ଶାଗ୍ ଆଣିଛନ୍, ସେ ରାସ୍କଡ଼ା ଶାଗ୍। ଆରୁ କାଟୁଛନ୍ ଶାଗ୍ ଟିକେ, ତାକର୍ ବେଶୀ ଫେଭରାଇଟ୍। ମୁଇଁ ଏଇଟା ସବୁ କାମ୍ କୁମି ସାରିଲି, ତାପରେ ଗାଧି ଗୁଧା କରି ଯାଇଥିଲେ ମାର୍କେଟ, ମାର୍କେଟରୁ ଶାଗ୍ ଟିକେ ଆଣିଲେ, ଆନିକରି କାଟୁଛନ୍ ବାଛି ବୁଛା କରି। ମୋର୍ ସୁନ୍ଦର, ଆହା, ମୁଇଁ କେତେ କିସ୍ମତ ବାଲି ବୋଲିକରି ମୋର୍ ସୁନ୍ଦରୁକେ ପାଇଛେଁ। ଭଗବାନ ମୋର୍ ଆଇଁଷ ବି ତାହାକୁ ଦେଇଦେବ, ସବୁବେଲେ ଖୁସ୍ରେ ରଖ୍ବ। ମୋର୍ ସୁନ୍ଦରୁ ମତେ ଡ୍ୟୁଟିରୁ ଆସିଛେ ବୋଲିକରି ସବୁବେଲେ ହେଲ୍ପ କରି ଲାଗ୍ସନ୍। ତାପରେ ଶାଗ୍ କାଟୁଥିଲେ, ମୁଇଁ ଟିକେ ବାହାରିନି ବାହାରକେ, ବାହାରେ ଜିଡ଼ି ଜାଡ଼ି ହଉଥିଲି, କାଁଥିଲେ ବୋଇଲେ ମଜୁରଟେ ଆଇଥିଲା। ଆର୍ ତାର୍ପରେ ସମସ୍ତେ ଦେଖୁଥିଲେ, ଦେଖ ସେପଟେ ବି ଦେଖୁଛନ୍, ଇଆଡ଼େ ବି ଏଇଟା ଦେଖୁଛନ୍। ତାପରେ କ୍ୟାଣ୍ଟିନ୍ରେ ଭାତ ଆସିଥିଲା, ତ ମୁଇଁ ସେ ମୟୂରକେ ଟିକେ ଭିଡ଼ିଓ କରୁଥିନି, ଦେଖୁଥିନି। ପାଖେ ମୁଇଁ ମୟୂର କେବେ ବି ନି ଦେଖିଥାଇ, ଦେଖିନି, ମତେ ବେଶୀ ଭଲ୍ ଲାଗଲା। ଆର୍ ଆପଣମାନେ ବି ଟିକେ ଦେଖିଦଉନ୍। ସମସ୍ତେ ତ ପାର୍କରେ ସେ ଚିଡ଼ିଆଖାନା ମାନକେ ଦେଖିଥିବେ, ହକିକତରେ ତ ଦେଖିଛନ୍ କି କେନ୍ତା ମୁଇଁ ନାଇଁ ଜାନି।
କେତେ ବଡ଼ଟା ଗୁଟେ। ଆର୍ ମୁଇଁ ଦେଖିନି, ପୁରା ସତରେ ମତେ କେତେ ଖୁସି ଲାଗିଗଲା। ସେ ମୟୂରଟା ହେଟା ଉପରୁ ଉଡ଼ି ଆସିଥିଲା, ହେଲେ ହଷ୍ଟେଲ ସବୁଆଡ଼େ ବାଉଣ୍ଡ୍ରି ଲାଗିଛି ବୋଲେ ଯେଇ ନି ପାରୁଥାଇ। ତାପରେ ଇନେ ଦେଖ, ଇଠାନେ ଇଟା ଉଡ଼ି କରି ବସିଗଲା ବେଲେ ହେନେ ହେଟା ବାଡ଼ା ଦିଆ ହେଇଛି କିନି, ତାପରେ ହେନେ ହେଟା ବସି ଯାଇଛି। ତାପରେ ହେ କେନ୍ ଆଡ଼େ ଯିମି ବୋଲିକରି ହେ ଉଡ଼ି ନି ପାରବାର୍ ବୋଇଲେ ସେ ଗଛ୍ ଠାନେ କିନି ଇଟା ବୋଇଲେ ଅନ୍ଧାର ହେଇଯାଇଥିଲା ନ, ହେଥିର୍ ଲାଗି ହେଟା ତାର୍ ଗୁଡ଼ ଦିଶୁଛେ ଆର୍ ତାର୍ ଲେଞ୍ଜ ଖାଲି ଦିଶୁଛେ, ଆର୍ ସେ ପତର୍ ମାନଙ୍କର୍ ଲାଗି ହେଟା ଅନ୍ଧାର ହେଇଯାଇଥିଲା। ତାପରେ ମୋର୍ ସୁନ୍ଦରୁକେ ଆନଲି, ମୁଇଁ ଟିକେ ଦେଖେଇଦେନି ଭିଡ଼ିଓରେ। ଆର୍ ମୋର୍ ସୁନ୍ଦରୁ ଶାଗ୍ କାଟୁଥିଲେ, ମୁଇଁ ଦେଖି ଯାଇଥିଲି ମୟୂର। ତାପରେ ଏଇଟା ଆନଲେ, ଶାଗ୍ କାଟୁଛନ୍, ଇହାଚିନ୍ ଶାଗ୍ ରାନ୍ଧିଛି ମୁଁ। ଆରୁ ଖଡ଼ା ଶାଗ୍ ଖାଇଲେ ଭଲ୍ ଲାଗ୍ସି ମତେ। ହେତେ ଟିକେ ଶାଗ୍ ସୁଗା ଭଲ୍ ନି ଲାଗେ ଯେ ଆମର୍ ହିରୋକେ ଶାଗ୍ ବେଶୀ ଭଲ୍ ଲାଗ୍ସି। ହେଥିର୍ ଲାଗି ଆନିକରି ତ ବାଛି ବୁଛା କରି କାଟି କୁଟା କରି ରେଡ଼ି କରିଦେଲେ ନା। ତାପରେ ଇହାଚିନ୍ ଆମେ ଏଇଟା ରାନ୍ଧି ଯିମୁ। ମୋର୍ ସୁନ୍ଦରୁକେ କେତେ ଭଲ୍, ଆହା ମୋର୍ ସୁନ୍ଦରୁ। ଆରୁ ଭିଡ଼ିଓ ଯେନ୍ମାନେ ବି ଦେଖୁଛ, କେନ୍ କେନ୍ ଜାଗାରୁ ଦେଖୁଛ, ପ୍ଲିଜ୍ କମେଣ୍ଟ କରବ ଯେ କେନ୍ କେନ୍ ଜାଗାରୁ ମୋର୍ ଭିଡ଼ିଓ ମାନେ ଦେଖୁଛ ଯେ। ଆର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ କିନି ଲାଇକ୍ଟେ କରବ, ସବସ୍କ୍ରାଇବ୍ଟେ କରବ, ଆର୍ ଗୁଟେ ପ୍ୟାରା ସା କମେଣ୍ଟ କରିଦେବ। ମୁଇଁ ଡ୍ୟୁଟି ଯାଇକରି ବି କେତେ ମେହନତ କରି କରି ଭିଡ଼ିଓ କର୍ସିଁ, ତେରେ ଟାଇମ୍ ବହରାସିଁ। ଇଚ୍ଛା ଥିଲେ ଉପାୟ ଅଛେ ବୋଲସନ୍, କଥା ଥି ଶୁନିଛେଁ। ହେଥିର୍ ଲାଗି ମୋର୍ ଇଚ୍ଛା ଥିସି ବୋଇଲେ କିନି ମୁଇଁ ଯେତେ ବିଜିରେ ରହେଲେ ବି ଭିଡ଼ିଓ କରବାର୍ ଲାଗି ଟିକେ ଟାଇମ୍ ବହରାସିଁ। ଯେତେ ବି ବିଜିରେ ରହେଲେ ବି, ଯେତେ ଡ୍ୟୁଟି ଗଲେ ବି ମୁଇଁ କିନି ଟାଇମ୍ ବହରାସିଁ ଆର୍ ଭିଡ଼ିଓ ଟିକେ କର୍ସିଁ। ହେଥିର୍ ଲାଗି ମେହନତ କୋସିସ୍ କରନେ ବାଲୋ କି ତ ହାର ନି ହେସି। ହେଥିର୍ ଲାଗି ଟିକେ ଭିଡ଼ିଓ କରୁଛେଁ ବେଲେ ମେହନତ ଟିକେ କରୁଛେଁ ମାନେ ସପୋର୍ଟ ଟିକେ କରବ, ପ୍ଲିଜ୍ ସପୋର୍ଟ କରବ। ହେଁ, ଭିଡ଼ିଓ ଟିକେ ଦେଖିକରି ଅଲଗା କାହାକେ ଟିକେ ସେୟାର କରିଦେବ, କହେବ ଟିକେ ସବସ୍କ୍ରାଇବ୍ କର ବୋଲିକରି। ଆରୁ ମୋର୍ ସୁନ୍ଦରୀ କେତେ ଭଲ୍ ଦେଖ, ଶାଗ୍ ସୁଗା କାଟି ଦଉଛନ୍। ଇହାଚିନ୍ ଯିମୁ ଆମେ ରାନ୍ଧି। ରନ୍ଧା ରୁନ୍ଧି ସରିଲା। ତାପରେ ମୋର୍ ଶାଶ୍ ଶ୍ୱଶୁର ଦେଖିଦିଅ ଟିକେ, ସମସ୍ତେ ଇହାଚିନ୍ ଇଟା ଖାଉଛନ୍। କ୍ୟାଣ୍ଟିନ୍ରେ ଦେଇଥିଲା ଭାତ ଆରୁ ଦାଲ୍, ତାପରେ ଆମେ ରାନ୍ଧିଥିନୁ ଖଡ଼ା ଶାଗ୍। ତାପରେ ସମସ୍ତେ ଖାଉଛନ୍। ଆରୁ ଦେଖିପାରୁଥିବେ, ଏଇଟା ମୋର୍ ଶାଶ୍ ଶ୍ୱଶୁର। ମୋର୍ ଶାଶ୍ ଶ୍ୱଶୁର ବି ଆସିଛନ୍, ଆମର୍ ଠାନେ ରହୁଛନ୍। ବୋଇଲେ ଏଇଟା ଆମେ ଚାରି ମାଇ ପିଲା ରହୁଛୁଁ ବୋଇଲେ ଏଇଟା ଭିଡ଼ିଓ କରୁଛନ୍ ବେଲାକେ ମୋର୍ ଶ୍ୱଶୁର ହସି ଦେଲେ। ଆଉ ପୁରା ହ୍ୟାପି ଫ୍ୟାମିଲି, ଖୁସ୍ ତ ଅଛୁଁ ଯେ ମାନେ ବେଶୀ ତ କିଛି ଦରକାର୍ ନାଇଁ। ମା ବାପା ମାନେ ସମସ୍ତଙ୍କର୍ ଭଲ୍ ପାଇବାର୍, ଆପଣମାନଙ୍କର୍ ଭଲ୍ ପାଇବାର୍ ସବୁବେଲେ ଏନ୍ତା ଟିକେ ଦେବେ। ଆର୍ ସମସ୍ତଙ୍କର୍ ଭଲ୍ ପାଇବାର୍ ଥିଲେ ମଣିଷ ଯେତେ ଗରିବ୍ ହେଇଥିଲେ ବି ନିଜକେ ବହୁତ ଧନୀ ଏନ୍ତା ଲାଗ୍ସି, ହଁ କି ନାଇଁ ଯେ କହେବେ। ଆର୍ ହେଟା ହେନେ ଶାଗ୍ ଅଛେ, ଏନେ ଏଇଟା ଭାତ୍ ଅଛେ। ତାପରେ ମା ବାପା ଖାଉଛନ୍। ଆରୁ ଏଇଟା ଆମର୍ ସୁନ୍ଦରୁ ବି ଖାଉଛନ୍, ଦେଖିପାରୁଥିବେ ଟିକେ। ମୋର୍ ସୁନ୍ଦରୁକେ ବେଶୀ ଶାଗ୍ ଖାଇସନ୍ ବୋଲେ ଟିକେ ଶାଗ୍ ଦେଇ ଦେଇଛେଁ। ଆରୁ ଏଇଟା ଖାଉଛନ୍ ମା ବାପା, ଆରୁ ସମସ୍ତେ ଖାଇ ବସିଛନ୍। ତାପରେ ମୁଇଁ ଟିକେ ଭିଡ଼ିଓ କରିଥିନି ବୋଇଲେ ହେଥିର୍ଲାଗି ମୁଇଁ ପରେ ଖାଇବି ବୋଲିକରି। ତାପରେ ମୋର୍ ବାପା ଖାଇସାରିଲେ, ତାପରେ ହେତ୍କରୁ ମୁଇଁ ବି ଖାଇବି। ଆର୍ ସମସ୍ତେ ଏଇଟା ଖାଉଛନ୍। ଜୟ ମା ସମଲେଇ, ଗଡ୍ ବ୍ଲେସ୍ You.
ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଟେ କର।